ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଚାଲନ୍ତୁ ବୁଲିଯିବା ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ, ମାଆଙ୍କ ପୀଠ, ଆମ ନୟାଗଡ଼ବାସୀଙ୍କର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର। ଏଇଠି ମାଆଙ୍କୁ ଡାକିଲେ ମା ଓ କରନ୍ତି। ମାଆଙ୍କର ସମ୍ପୂର୍ଣ୍ଣ କାହାଣୀ, କିମ୍ବଦନ୍ତୀ ସବୁ ଜଣେଇବି, ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ। ଆଜି ଆମେ ଆସିଛୁ ନୟାଗଡ଼ର ଗୋଟେ ପ୍ରତ୍ୟକ୍ଷ ଠାକୁରାଣୀଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର। ବହୁତ ହି ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ମାନେ ଲୋକମାନଙ୍କର ବହୁତ ବିଶ୍ୱାସ ରହିଛି, ବହୁତ ଆସ୍ଥା ରହିଛି ମାଆଙ୍କ ଉପରେ। କିମ୍ବଦନ୍ତୀ ଅନୁସାରେ ମା ପ୍ରଥମେ ଖଣ୍ଡପଡ଼ା ଅଞ୍ଚଳର ଗଡ଼ ଉମାଦେଇଙ୍କ ପାଖରେ ରହୁଥିଲେ। ନୟାଗଡ଼ର ଜଣେ ପ୍ରଖ୍ୟାତ ତାନ୍ତ୍ରିକ ବିଦ୍ୟାଧର ସାମନ୍ତ, ଯିଏକି କୌଣସି କାମରେ ଗୋଟେ ଥର ଖଣ୍ଡପଡ଼ା ଯାଉଥିଲେ, ଆଉ ବାଟରେ ବହୁତ ଜୋରେ ବର୍ଷା ହେଇଥିଲା, ଆଉ ସେଇ କାରଣରୁ ସେ ଏକ ନନ୍ଦନବନରେ ଥିବା ଏକ ଭଙ୍ଗା କୁଡ଼ିଆ ଭିତରେ ରହିଯାଇଥିଲେ। ସେଇଠି ମାଆଙ୍କର ସ୍ୱପ୍ନାଦେଶ ପାଇ ସେ ମାଆଙ୍କୁ ସେଠୁ ଉଦ୍ଧାର କରି ଆଣି ନୟାଗଡ଼ରେ ସ୍ଥାପନା କରିଥିଲେ। ସେହି ଦିନଠାରୁ ମା ନୟାଗଡ଼ରେ ହିଁ ରହି ଆସୁଛନ୍ତି। ବିଶ୍ୱାସ ରହିଛି କି କେବେ ବି କୌଣସି ବି ଦୁଃଖ ପଡ଼ିଲେ କି ବିପତ୍ତି ପଡ଼ିଲେ ମାଆଙ୍କୁ ଥରେ ହୃଦୟର ସହିତ ମା ବୋଲି ଡାକିଲେ ମା ନିଜେ ଆସନ୍ତି ଆଉ ଭକ୍ତର ସବୁ ଦୁଃଖକୁ ଦୂର କରନ୍ତି ଆଉ ତାକୁ ବିପଦରୁ ରକ୍ଷା କରନ୍ତି। ଏଇଠି ପାର୍ଶ୍ୱ ଦେବାଦେବୀ ସବୁ ରହିଛନ୍ତି। ଏଇଠି ଆମର ପଞ୍ଚମୁଖୀ ହନୁମାନ ଅଛନ୍ତି ଆଉ ଏଇଠି ବାବା ଭୋଳାନାଥ ବି ଅଛନ୍ତି। ଏଇଠି ଆମର ଗଣେଶ ଅଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.
ପାଣି ପକେଇ ଦିଏ।